ସମ୍ବଲପୁର ସହରରେ କାୟା ବିସ୍ତାର କରୁଛି ଧଳା ଜହର। ସହରର ସୁନାପାଲି ଅଞ୍ଚଳରେ ବେଆଇନ ବ୍ରାଉନ ସୁଗାର ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ସହରର ସୁନାପାଲି ଅଞ୍ଚଳରେ ବେଆଇନ ଭାବରେ ବ୍ରାଉନ ସୁଗାର ଏବଂ କୋରେକ୍ସ ବିକ୍ରି ଉଦ୍ଦେଶ୍ୟରେ ରଖାଯାଇଥିବା ସୂଚନା ପାଇ ଅବକାରୀ ବିଭାଗର ଏକ ଟିମ୍ ସେଠାରେ ଚଢ଼ାଉ କରି 19 ଗ୍ରାମ ବ୍ରାଉନ ସୁଗାର ସହିତ 125ଟି ବୋତଲ ବେଆଇନ କୋରେକ୍ସ ଜବତ କରିଛି। ଏହି ଘଟଣାରେ ସମ୍ବଲପୁର ଅବକାରୀ ବିଭାଗ ସୁନାପାଲି ଅଞ୍ଚଳର ଏମ୍ଡି ନାସିମ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ଜବତ 19 ଗ୍ରାମ ବ୍ରାଉନ ସୁଗାରର ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ସମ୍ବଲପୁର ଅବକାରୀ ବିଭାଗର ଇନ୍ସପେକ୍ଟର ସୂଚନା ଦେଇଛନ୍ତି।
ତାଙ୍କର ଖବର ପାଇସାରିଲା ପରେ ଆମର ବରିଷ୍ଠ ଅଧିକାରୀଙ୍କୁ ଆମେ ଜଣାଇଥିଲୁ। ଆମର ସୁପରିଟେଣ୍ଡେଣ୍ଟ ସାହେବ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ସୁନାପାଲି ଗ୍ରାମକୁ ରେଡ୍ କରିବାକୁ ଯାଇଥିଲୁ। ତାଙ୍କ ଘରକୁ ଗଲାବେଳକୁ ସେ କିଛି ବୋଧେ ବିଶେଷ କୌଣସି ସେଥିରୁ ଖବର ପାଇ ସେ ପଳେଇ ଯିବାକୁ ଚେଷ୍ଟା କରୁଥିଲା। ତାଙ୍କ ଘର ସାମ୍ନାରେ ତାଙ୍କୁ ଆମେ ଅଟକାଇଥିଲୁ। ଅଟକେଇ ତାଙ୍କ ପାଖରୁ ଆମେ 19 ଗ୍ରାମ ବ୍ରାଉନ ସୁଗାର ଏବଂ 125 ଗୋଟି କୋଡିନ୍ ମିକ୍ସ କଫ୍ ସିରପ୍ ଆମେ ଜବତ କରିଛୁ ଆଉ ତାଙ୍କୁ ଗିରଫ କରିଛୁ ଆଉ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।